ପୁଣି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ, 242 କେନ୍ଦ୍ରରେ ରନ୍ଧା ଖାଦ୍ୟ ଓ ସିଝା ଅଣ୍ଡା ବିତରଣ। 28ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରିବାକୁ ଚେତାବନୀ। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବିକାଶ ଏଣ୍ଟରଟେନମେଣ୍ଟ ନ୍ୟୁଜ୍କୁ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଯାଇ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଖବର ସବୁବେଳେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟପୁରଠାରେ 31 ଦିନରେ ପହଞ୍ଚିଲା ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ଆନ୍ଦୋଳନ। ଜୟପୁର ସିପିଓଙ୍କ ଅଧିବେଶନରେ ଥିବା ଜୟପୁର ବ୍ଲକ ଓ ସହରାଞ୍ଚଳର 337 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 242ଟି ଏବେ ରନ୍ଧା ଖାଦ୍ୟ ଓ ଅଣ୍ଡା ବିତରଣ ବନ୍ଦ ରହିଛି। କେବଳ ସୁପରଭାଇଜରଙ୍କ ଜରିଆରେ ଶୁଖିଲା ଖାଦ୍ୟ ପିଲା କଷ୍ଟମଷ୍ଟେ ଚାଲିଛି। ଗତ 25 ତାରିଖରୁ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଥିଲା All Odisha Anganwadi Ladies Workers Association ରାଜ୍ୟସ୍ତରୀୟ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ସମର୍ଥନ କରି 5 ଦଫା ଦାବି ନେଇ ଜୟପୁରରେ ବି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଯାଇଥିଲେ। ଜୟପୁର ବ୍ଲକ ସଭାନେତ୍ରୀ ଅହଲ୍ୟାବାଇ ପଣ୍ଡା, ସମ୍ପାଦିକ ଗାଙ୍ଗିପାଳ ସୋନଲତା ମହାପାତ୍ର, ବିଜୟ ଲକ୍ଷ୍ମୀ, ରୀନା ରାଉତ, ସୁମିତ ପ୍ରଧାନ, ମାଣିକ ହରିଜନ, ସୁଷମା ନାୟକ, କାଦମ୍ବିନୀ ସାହୁ, କଲ୍ୟାଣୀ ହାଲଦାର, ସୁଲୋଚନା ରଥ ପ୍ରମୁଖ ନେତୃତ୍ୱ ନେଇ ଆନ୍ଦୋଳନ ଜାରି ରଖିଛନ୍ତି। ଆସନ୍ତା 28 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସଭାନେତ୍ରୀ ସମ୍ପାଦିକା। ସୂଚନା ଅନୁଯାୟୀ, ଜୟପୁର ବ୍ଲକ ପୌରାଞ୍ଚଳରେ ଆନ୍ଦୋଳନ ପ୍ରଭାବ 2359 ଗର୍ଭବତୀ ମା, 2309 ପ୍ରସୂତି ମା, 12,266 ଜଣ 6 ମାସରୁ 3 ବର୍ଷର ନବଜାତ ଶିଶୁ ଓ 7698 ଜଣ ପ୍ରାକ୍ ବିଦ୍ୟାଳୟରେ ଶିଶୁ ରନ୍ଧା ଖାଦ୍ୟରୁ 24,632 ଜଣ ବଞ୍ଚିତ ରହୁଛନ୍ତି ସୂଚନା ମିଳିଛି। 95ଟି କେନ୍ଦ୍ର ଖୋଲା ଥିବାବେଳେ ବଳକା କେନ୍ଦ୍ରଗୁଡ଼ିକରେ ଛତୁଆ, ଶୁଖିଲା ଖାଦ୍ୟ ବିତରଣ ଜାରି ରହିଛି କହିଛନ୍ତି ସିଡିପିଓ ସୁଚିତ୍ରା ପଣ୍ଡା, ସୁପରଭାଇଜର ଏନ୍ ଲକ୍ଷ୍ମୀ ସେନାପତି, ଲକ୍ଷ୍ମୀ ପୂଜାରୀ, ଇନ୍ଦୁମତୀ ପାଣିଗ୍ରାହୀ, ସୁବର୍ଣ୍ଣମୟୀ ଦେବୀ। କେନ୍ଦ୍ର ଥିବା ଅଞ୍ଚଳର ୱାର୍କ ସଭ୍ୟ, ମହିଳା ସ୍ୱୟଂ ସହାୟିତ ଯାଞ୍ଚ କମିଟି ଆଦିର ସଭ୍ୟଙ୍କୁ ସାମିଲ କରି ସୁପରଭାଇଜରମାନେ ଗାଁକୁ ଗାଁ ବୁଲି ବୁଲି ବିତରଣ କରୁଛନ୍ତି। ସୁପରଭାଇଜର 11 ଜଣ ଅଧୀନରେ ଥିବା 20ରୁ 40 କେନ୍ଦ୍ରରେ ହିତାଧିକାରୀଙ୍କୁ ଏପରି ବିତରଣ କରୁଛନ୍ତି ବୋଲି କହିଛନ୍ତି ସିଡିପିଓ। ଗାଁରେ ଏକା ସ୍ଥାନରେ ପୁରୁଣା ତାଲିକାକୁ ନେଇ ହିତାଧିକାରୀଙ୍କୁ ଜମା କରି ଶୁଖିଲା ଖାଦ୍ୟ ବିତରଣ କରାଯାଉଛି ବୋଲି କହିଛନ୍ତି ସୁପରଭାଇଜର। ନବଜାତ ଓ ପ୍ରାକ୍ ବିଦ୍ୟାଳୟ ପିଲାମାନେ ରନ୍ଧା ଖାଦ୍ୟ ଓ ଗର୍ଭବତୀ ମା, ପ୍ରସୂତି ମା ମାନେ ସିଝା ଅଣ୍ଡା ଓ ପୁଷ୍ଟିକର ଖାଦ୍ୟ ପାଇବାରୁ ମାସକାଧିକ କାଳ ବଞ୍ଚିତ ହେବା ଠିକ୍ ନୁହେଁ। ମାନବିକ ଅଧିକାର ଉଲ୍ଲଂଘନ, ଏଥିପାଇଁ କିଏ ଉତ୍ତରଦାୟୀ ହେବେ ବୋଲି ପ୍ରଶ୍ନ କରିଛନ୍ତି ମାନବାଧିକାର କର୍ମୀ ଅନୁପ ପାତ୍ର, ସତୀଶ ନନ୍ଦ। Bureau report, Bikash entertainment news.